ଟିଟଲାଗଡ଼ରୁ ଏଫସିଆଇ ଅଫିସ ସ୍ଥାନାନ୍ତର ହେଲେ ଆଗକୁ ବରଦାସ୍ତ କରାଯିବ ନାହିଁ। ଟିଟଲାଗଡ଼ ବିଧାୟକ ତଥା ବଲାଙ୍ଗୀର ସାଂସଦକୁ ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ଆଜି ଟିଟଲାଗଡ଼ ନାଗରିକ ମଞ୍ଚ ଅନୁରୋଧ କରିବା ସହ ଚରମ ଚେତାବନୀ ଦେଇଛି। ଟିଟଲାଗଡ଼ ସହରରେ ଦୀର୍ଘ 50 ବର୍ଷ ଧରି ଏଫସିଆଇ ଅଫିସର ମୁଖ୍ୟ ଡିଭିଜନ ଅଫିସ ରହିଛି। ଏହି ଅଫିସରେ ଆଖପାଖ 63 ଜଣ କେନ୍ଦ୍ର ସରକାରଙ୍କ ଅଧୀନରେ କର୍ମଚାରୀ ରହିଛନ୍ତି। ପୁଣି ପରୋକ୍ଷ ତଥା ପ୍ରତ୍ୟକ୍ଷ ଭାବରେ ଶତାଧିକ ଲୋକେ ଅଫିସ ଉପରେ ନିର୍ଭର ଜୀବନଯାପନ କରୁଛନ୍ତି। ଟିଟଲାଗଡ଼ର ପୂର୍ବତଟ ରେଳବାଇର ଏକ ମୁଖ୍ୟ ଜଙ୍କସନ ହୋଇଥିବା ବେଳେ ଗମନାଗମନର ସମସ୍ତ ପ୍ରକାର ସୁବିଧା ରହିଛି। ପୁଣି ପିଲାମାନଙ୍କ ପାଠପଢ଼ା ପାଇଁ ସମସ୍ତ ପ୍ରକାର ଘରୋଇ, ସରକାରୀ ସ୍କୁଲ କଲେଜ ରହିଛି। ଏଫସିଆଇର ଏକ ବଡ଼ ଗୋଦାମ ଗୃହ ବି ରହିଛି, ଯେଉଁଠି ଶହ ଶହ ଶ୍ରମିକ ସେମାନଙ୍କ ରୋଜଗାର ପାଇପାରୁଛନ୍ତି। ଏମିତି ସମୟରେ ଟିଟଲାଗଡ଼ରୁ ଏହି ଡିଭିଜନ ଅଫିସକୁ ବଲାଙ୍ଗୀର ସ୍ଥାନାନ୍ତର ନେଇ ବିଭାଗ ତରଫରୁ ପତ୍ର ବିନିମୟ ଚାଲିଥିବା ଘଟଣାକୁ ତୀବ୍ର ବିରୋଧ କରିଛି ଟିଟଲାଗଡ଼ ନାଗରିକ ମଞ୍ଚ। ଏନେଇ ଟିଟଲାଗଡ଼ ସହର ହୋଟେଲ ୟସ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନାଗରିକ ମଞ୍ଚର ସଭାପତି ବରିଷ୍ଠ ଆଇନଜୀବୀ ରାଧାକାନ୍ତ ପାଢ଼ୀ ତୀବ୍ର ସମାଲୋଚନା କରିବା ସହ ଏଫସିଆଇ ଡିଭିଜନ ଅଫିସକୁ ବଲାଙ୍ଗୀରକୁ ସ୍ଥାନାନ୍ତର ଉପରେ ପୁନଃ ବିଚାର କରି ତାହାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଡିଭିଜନ ଅଫିସର ଏରିଆ ମ୍ୟାନେଜର ଟିଟଲାଗଡ଼ ସହରରେ କର୍ମଚାରୀମାନଙ୍କ ପାଇଁ ଷ୍ଟାଫ୍ କ୍ୱାର୍ଟର, ଷ୍ଟାଫମାନଙ୍କ ପାଇଁ କୌଣସି ଶୌଚାଳୟ ନଥିବା, କର୍ମଚାରୀମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ଗ୍ରହଣର କୌଣସି ସାଧନ ନଥିବା ଉଲ୍ଲେଖ କରିଥିବାରୁ ଏହାକୁ ତୀବ୍ର ସମାଲୋଚନା କରିବା ସହ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥିବା ସତ୍ତ୍ୱେ ଡିଭିଜନ ଅଫିସକୁ ଟିଟଲାଗଡ଼ରୁ ସ୍ଥାନାନ୍ତର ପାଇଁ ଏକ ହୀନ ଚକ୍ରାନ୍ତ ଚାଲୁଥିବା ଅଭିଯୋଗ କରି ଏହାର ପୁନଃ ବିଚାର କରିବା ସହ ତୁରନ୍ତ ଏହି ପ୍ରସଙ୍ଗ ପ୍ରତି ଟିଟଲାଗଡ଼ ବିଧାୟକ, ବଲାଙ୍ଗୀର ଜିଲ୍ଲା ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ହସ୍ତକ୍ଷେପ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ନଚେତ ଆଗକୁ ବଡ଼ ଧରଣର ଆନ୍ଦୋଳନର ପନ୍ଥା ନେବାକୁ ନାଗରିକ ମଞ୍ଚ ଚେତାବନୀ ଦେଇଛି।
ସବ୍ ଡିଭିଜନରେ ଏଫସିଆଇ ଅଫିସଟା, ଡିଭିଜନାଲ ଅଫିସଟା ଆଜିକି 40-50 ବର୍ଷ ହେଲା ଏନେ ସ୍ଥାପିତ ହେଇକିରି ଅଛି। ଆଉ ସେ ଅଫିସରେ ବହୁତ ଆମର ଲୋକାଲ ଲୋକ ନିଯୁକ୍ତି ପାଇକିରି ସେନେ ନିର୍ଭରଶୀଳ ଅଛନ୍ତି। ଆର୍ ସେ ଅଫିସରେ କୌଣସି ପ୍ରକାର ଅସୁବିଧା ନାହିଁ ନ। କିନ୍ତୁ ଗୋଟେ ପ୍ରପୋଜାଲ ଯେହେତୁ ଡିଭିଜନାଲ ମ୍ୟାନେଜର ଦେଇଛନ୍ ଯେ ଟିଟଲାଗଡ଼ରେ ତାଙ୍କର ଷ୍ଟାଫ୍ ଲାଗି ରହିବାର ସୁବିଧା ନାଇଁନ କି ଟଏଲେଟ୍ ନାଇଁନ, ପଢ଼ବାର୍ ଲାଗି ଛୁଆମାନଙ୍କର ଲାଗି ସ୍କୁଲ ନାଇଁନ, ସେସବୁ ଗୋଟେ ଫ୍ଲିମ୍ଜି ଗ୍ରାଉଣ୍ଡ ଦେଇକରି ତାକୁ ସିଫ୍ଟ କରବାର୍ ଲାଗି ସେ ଗୋଟେ ପ୍ରପୋଜାଲ ଦେଇଛନ୍। ସେଥିର୍ଲାଗି ଆମେ ତାହାକେ ବହୁତ ତୀବ୍ର ପ୍ରତିବାଦ କରୁଛୁଁ ଏବଂ ନିନ୍ଦା କରୁଛୁଁ। ଟିଟଲାଗଡ଼ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଏଇଟା। ଟିଟଲାଗଡ଼ ହେଉଛି ରେଲୱେ ଜଙ୍କସନ୍, ଆଉ ଏଠାନେ କମ୍ୟୁନିକେସନର ଅସୁବିଧା ନାଇଁନ। ଇନେ ବହୁତ ଇଂଲିଶ ମିଡ଼ିୟମ ସ୍କୁଲ ଅଛେ, କଲେଜ ଅଛେ ଏବଂ କୌଣସି ପ୍ରକାର ରହିବାର ଲାଗି ଅସୁବିଧା ନାଇଁନ। କିନ୍ତୁ ତାହାକେ ଜାଣିକରି ଗୋଟେ ଚକ୍ରାନ୍ତ କରିକିରି ଯେହେତୁ ଡିଭିଜନାଲ ଅଫିସଟାକୁ ବଲାଙ୍ଗୀର ନେବାକେ ଚେଷ୍ଟା କରୁଛନ୍, ସେଥିର୍ଲାଗି ଆମେ ତା ପ୍ରତିବାଦ କରୁଛୁଁ। ଏବଂ ଆଜି ପ୍ରେସମିଟ୍ ଡକାଲା ଏଥିର୍ଲାଗି ଯେ ଆମେ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦକୁ ଅନୁରୋଧ କରୁଛୁଁ ଯେ ଏଇ ମ୍ୟାଟର ଉପରେ ସେମାନେ ଶୀଘ୍ର ଇଣ୍ଟରଭେନ୍ କରୁନ୍ ଏବଂ ଟିଟଲାଗଡ଼ ଡିଭିଜନାଲ ଅଫିସଟା, ଏଫସିଆଇ ଡିଭିଜନାଲ ଅଫିସଟା ଇନୁ ସ୍ଥାନାନ୍ତରିତ ଯେନ୍ତା ନାଇଁ ହେବା, ତାର୍ ଲାଗି ପଦକ୍ଷେପ ନଉନ୍। ସେଟା ଆମେ ସେଥିର୍ଲାଗି ଆଜି ସମ୍ମିଳନୀ ଡକା ହେଇଥିଲା।
ଟିଟଲାଗଡ଼ରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।